ଘରର ନୁହେଁ ଆଜ୍ଞା, ଇଏ ସବୁ କାହା ଘରର ମାଗିକି ଆଣିକି ମତେ ଦେଇ ଦେଇଛନ୍ତି।
ଆଉ ମୁଖାଟା ଦଉନ, ସେ ଦେଖିବ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସବୁ କାମ, ବାସି କାମ ସରିଗଲାଣି। ଯାଉଛି ତାଙ୍କୁ ଖାଇବାକୁ ଦେବି। ଆଉ ସେ ସବୁବେଳେ ଖାଇ, ମୁଁ ଆମ ଘରେ ତାଙ୍କୁ ଯାହା ବି ଖାଇବାକୁ ଦିଏ, ଖାଇବାକୁ ଦେଲାବେଳେ ତାଙ୍କର କମ୍ପ୍ଲେନ୍ ଥାଏ। ସବୁ କମ୍ପ୍ଲେନ୍ ତାଙ୍କ ଘରେ ଯାଇକି ସେ କୁହନ୍ତି। ମାନେ ଘରକୁ ଗଲେ ସେ ଘରେ ତାଙ୍କର ଷ୍ଟାର୍ଟ କରିବେ, ମୋତେ ମୁଁ ଏମିତି ଖାଏ, ମୁଁ ସେମିତି ଖାଏ। ତ ତେଣୁକରି ଆଜି ସେ କ'ଣ କ'ଣ ଖାଉଛନ୍ତି ସକାଳୁ, ତାକୁ ଚାଲନ୍ତୁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ସେ କ'ଣ କହୁଛନ୍ତି ସେ ଭିଡ଼ିଓ କଲାବେଳେ ଆପଣ ଦେଖିବେ। ଚାଲନ୍ତୁ, ସେ ଚୁପଚାପ ବସି ଖାଉଛନ୍ତି, ଚାଲନ୍ତୁ ଯିବା ଦେଖିବା।
ତୁ ଯଦି ସେଠୁ ଟିକେ ଭଲ ଛନଛନିଆ ବାଇଗଣ ଦେଖିକି ଅଧ କିଲୋ ଆଣିନି। ହଁ, ହେ ପୋଲ ପାଖରେ ବା ବସନ୍ତି। ଚାରି ଖଣ୍ଡ ଆଳୁ ପଡିଛି ଏଥିରେ।
କୁହ।
ୟାକୁ ଦେଖା, ଇଏ ସୁଜୁନା ଛୁଇଁ ଖାଲି ଲଗେଇକି ମୁଁ ଖାଇମି କେମିତି ଆଜ୍ଞା? ଦେଖନ୍ତୁ, ତା ଦେହରେ କିଛି ନାହିଁ, ଖାଲି ଆଳୁ ତିନି ଚାରି ଖଣ୍ଡ ପଡ଼ିଛି। ଏଠି ଖଣ୍ଡେ ବାଇଗଣ ଚୋବେଇକି ତା ଛେଦରା ପକେଇଛି।
ବେଲାରେ ଭାତ ସଇଲାଣି।
ବେଲାରେ ଭାତ ହେଇ ଆଜ୍ଞା ଦେଖନ୍ତୁ ହେଇ।
ଭାତ ସଇଲାଣି।
ବେଲାରେ ଭାତ ଅଛି।
ମୁହଁରେ ଅଇଁଠା
ମୁହଁରେ ଅଇଁଠା ନାଗିଛି। ଆଉ ମୁଁ ୟାକୁ କେମିତି ଖାଇମି ଆଜ୍ଞା ଦେଖନ୍ତୁ।
ମୁହଁରେ ଅଇଁଠା ଲାଗିଛି। ସବୁ ଖାଇସାଇଲା ପରେ ଶେଷରେ ଶେଷରେ ଦେଖନ୍ତୁ, ଏଇ ଚାରି ପାଖରେ ସବୁ ଅଇଁଠା ଲାଗିଛି।
ଏଥିରେ କହିବୁ ଆଉ। ଆଜି
ମୁଁ ବାଢ଼ିଥିଲେ ଏଇଭଳିଆ ବାଢ଼ିଥିଲି, ମୁହଁରେ ଅଇଁଠାଟା ଦେଖେଇ ଦିଏ ଖାଇସାରିକି।
ଏମିତିଆ କରିବ, ସେଥିରେ କହିବ। ଆଉ ଯୋଉଦିନ ମିକ୍ସଚର ଖାଲି ପିଆଜ ଏକୁ ଦେଇକି ଦବ, ସେଦିନର ଭିଡ଼ିଓଟା ଦେଖିବେ ଆଜ୍ଞା।
ଅଛି ନା? ଅଛି ନା?
ଆଜ୍ଞା, ମୋତେ ଦିନେ ଦେଇଦବ ମାଂସ, ଆଉ 6 ମାସ ପର୍ଯ୍ୟନ୍ତ ଖାଉଥିମି ସୁଧୁ ଖାଲି ପିଆଜ ପଖାଳ।
ମୋର ଡେଲିକା ଡେଲି ଭିଡ଼ିଓ ଅପଡ଼େଟ୍ ଯାଉଛି। କ'ଣ ଖାଉଛ ନ ଖାଉଛ ବେଶୀ ସେଇଟା ହିଁ ଆସୁଛି। ଅପେକ୍ଷା କର।
ମିଛ ମୋ ଜାତକରେ ନାହିଁ।
ସବୁର ପ୍ରମାଣ ଅଛି, ସବୁର ପ୍ରମାଣ ଅଛି, ଅପେକ୍ଷା କର।
ହେଲା। ଡାଇବେଟିସ୍ ମତେ ଆଳୁ ଦଉଛି ଖା।
ହଁ, ଆଳୁ ଗୋଟେ ଦିଟା ଦେଇଛି, କାରଣ ସେ ପରିବା ଆଣିବେନି, ମୁଁ କୋଉଠୁ କ'ଣ ଆଣିଦେବି? ମୁଁ ଚୋରି
ଆଣିଥିନି ପୋଟଳ ନା କ'ଣ ରେ?
କ'ଣ ଆଣିଥିଲ?
କ'ଣ ଗୋଟେ ଆଣିଥିନି, ଅମୃତଭଣ୍ଡା।
ଅମୃତଭଣ୍ଡା ଆଉ ଜହ୍ନି।
ଜହ୍ନି।
ହଁ, କ'ଣ କରିଥାନ୍ତି? କ'ଣ କରିଥାନ୍ତି?
ଜହ୍ନି ଆଳୁ ପୋସ୍ତ।
ହଁ, ଆଉ ଅମୃତଭଣ୍ଡା ସନ୍ତୁଳା।
ଅମୃତଭଣ୍ଡା ରାଇତା।
ରାଇତା କରିଥାନ୍ତି ନା? ହଉ ହଉ ହଉ, ରହିଥା, ଏଇଟା ଗୋଟେ ଦେଖାଏ। ମୋତେ କହିଲେ ମୋ ପାଉଁଜି ଛିଡ଼ି ଯାଇଛି। ହଁ, ମୋତେ ଆଣିଦେବେ ଗୋଟେ ମୋଟା ପାଉଁଜି। ଏଇଟା ପ୍ରମାଣ ଥାଉ। ପ୍ରମାଣ ଥାଉ। ଯେଉଁଦିନ ଆସିବ ମୋଟା ପାଉଁଜି, ସେଇଦିନ ଭିଡ଼ିଓ କରିବି। ମୋ ସ୍ୱାମୀ ଆଣିକି ଦେଇଛନ୍ତି। ଭାତ ଏଇଠି କଢ଼ା ହେଇକି ରହିଛି। ଆଉ ଏ ବେଲାରେ ହାତ କେତେ ବାଟ ପଶୁଛି ଟିକେ ଦେଖ। ହେଲା।
ଭାତ କାଟିଦେନି, ମୁଁ ତୋରାଣି ଅଧେ ପିଉଛି, ସରିଯିବ ବୋଲି ଖାଉଛି।
ଓ ହଉ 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 ହଉ, ଠିକ୍ ଅଛି, ହଉ ହଉ ହଉ। ଏଇଠି ଭଜା ହେଇଯାଇଛି। ତା ପରିବା ଆଣିବେନି, ମୁଁ କେଉଁଠି କ'ଣ କରିବି? ଚୋରି କରିକି ଆଉ ପରିବା ଆଣିବି କି? ଚୋରି କରିକି ପରିବା ଆଣିବି? ହୁଁ।
ହେଇ, ବୋଟଲେ ବୋଟଲ ପାଣି ପୁରାଲୁ।
ଭାତ ମୋର ଏଇଠି ଅଧାରୁ ଅଧିକ ହେଇଗଲାଣି। ଏହା ଖାଇକି ବାହାରିବେ। ଯେତିକି ବଦନାମ ଦେବା କଥା ଦିଅ, ଖାଉଥା, ଇଆଡ଼େ ବଦନାମ ଦଉଥା।
କାଳିଆ ବାବୁ।
ଆମର ଏଠି ଆଜି ଚନ୍ଦନ ପୂର୍ଣ୍ଣିମା। ଆଉ ଚନ୍ଦନ ପୂର୍ଣ୍ଣିମା ଆମ ଏଠି ପାଖରେ ଅଛନ୍ତି ନାରାୟଣ ମନ୍ଦିର, ସେଠି ଆଜି ଚନ୍ଦନ ଯାତ୍ରା କାଲି କାଲି ହେବ। ଆଜି ବି ଗୋଟେ ଠାକୁର ଆସିବେ କାଲି। ତ ସେଠି ଭୋଜି ହେଇଥିଲା, ଆମେ ଯାଇଥିଲୁ ସବୁ ଖାଇବା ପାଇଁ। ଆଉ ସେ ଭୋଜିରେ କ'ଣ କ'ଣ ସବୁ ହେଇଛି, ମୁଁ ମା ପାଇଁ ଟିକେ ନେଇ ଆସିଛି। ଅରୁଆ ଭାତ, ଡାଲି, ଆଉ ଇଏ ଟମାଟୋ ଚାଟଣୀ, ମିକ୍ସଚର ତରକାରୀ, ପୋଟଳ ଆଳୁ ତରକାରୀ, କ୍ଷୀରି, ସବୁ ଗୋଟେ ପ୍ଲେଟ୍ରେ ନେଇ ଆସିଛି। ମା ବସିଗଲେଣି। ଆମ ଘରେ ଆଜି କ'ଣ କ'ଣ ସବୁ ରୋଷେଇ ହେଇଛି ଦେଖାଉଛି। ମୁଁ ମାଆକୁ ବାଢ଼ି ସାରିଲେ ଦେଖେଇବି କ'ଣ କ'ଣ ରୋଷେଇ ହେଇଛି।
ହଁ, କଲ ନା?
ହଁ।
ଏ ତରକାରୀ ସବୁ ଆମ ଘରର ନୁହେଁ ଆଜ୍ଞା, ଇଏ ସବୁ କାହା ଘରର ମାଗିକି ଆଣିକି ମତେ ଦେଇ ଦେଇଛନ୍ତି। ଆଉ କରୁଛନ୍ତି। ଏ ଭିଡ଼ିଓଟା ମୁଁ କହିନି ମାଗିକି ଦରକାର ଦେଇଛ କରିକି ଯଦି ଛାଡ଼ିବ।
କାହିଁକି ଏଠି ନଳି ଏଠି ଯାତ୍ରା କରୁଛ ମ?
ଛାଡ଼ିବ ଆଉ।
ଡରିଆ।
ମୁଖା ଦେଲେ ବଢିଆ।
ମୁଖାଟା ଦଉନା, ସେ ଦେଖିବ। ହଁ।